ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 2 ମାର୍ଚ୍ଚ ମଣ୍ଡେ। ଆଜି ଚନ୍ଦ୍ରମାଙ୍କର କିଛି ପୂଜା କରନ୍ତୁ। ଚନ୍ଦ୍ରଙ୍କର ଇଷ୍ଟ ହେଲେ ଭଗବାନ ଶିବ। ଆଜି ସୋମବାର ବି ଅଛି। ଶିବ ଭଗବାନଙ୍କୁ ଆପଣ କ୍ଷୀର ଅର୍ପଣ କରନ୍ତୁ, ଚନ୍ଦ୍ରମା ରୂପାର କରିକି ଅର୍ପଣ କରନ୍ତୁ, ଭଗବାନ ଶିବଙ୍କ ଧଳା ଫୁଲ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ, ଏ ମଧ୍ୟ ବହୁତ ଭଲ ରହିବ। ଆପଣ ଆଜି କିଛି ପାଣିର ସଦ୍ବ୍ୟବହାର କରନ୍ତୁ। ପାଣି ମଣ୍ଡେରେ, ସୋମବାର କେବେ ବି ପାଣି ନଷ୍ଟ କରିବେ ନାହିଁ। ପାଣିକୁ ଦ ବେଷ୍ଟ ୟୁଟିଲାଇଜ୍ କରନ୍ତୁ। ପାଣି ଆପଣ ଆଜି କିଛି ଗଛକୁ ମଧ୍ୟ ଜଳ ଦିଅନ୍ତୁ। ନେଚରର ଯିଏ ରକ୍ଷା କରେ, ନେଚର ପାଇଁ କିଛି କାର୍ଯ୍ୟ କରେ, ଆଉ ତାଙ୍କର ଚନ୍ଦ୍ର, ବୁଧ, ଶନି ଏସବୁ ପ୍ଲାନେଟ୍ ଷ୍ଟ୍ରଙ୍ଗ ହେଇଥାନ୍ତି। ତାପରେ ଆପଣଙ୍କୁ ଲାଇଫ୍ର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଥାଏ। ଆମେ ଭାବିପାରୁନା, ଆମେ ସବୁବେଳେ ନିଜ ପାଇଁକି ଟାଇମ୍ ସ୍ପେଣ୍ଡ କରୁ, ନିଜର କାର୍ଯ୍ୟ କରୁ, ନିଜର ଡେଲି ୱାର୍କ କରିଥାଉ, କିନ୍ତୁ ତା ଭିତରେ ଯଦି କିଛି ନା କିଛି ଅଲଗାର କାମ କରିବେ, ଆପଣଙ୍କୁ ଇଜିଲି ଗ୍ରହଙ୍କର ରିମେଡ଼ି ମିଳିଯିବ। ଆପଣ ପ୍ରକୃତିର କିଛି କେୟାର ନେବେ, ପ୍ରକୃତିର ଉନ୍ନତି ହେବା ପାଇଁ କିମ୍ବା ଭଲ ହେବା ପାଇଁ କି କିଛି ଷ୍ଟେପ୍ ନେବେ, କାର୍ଯ୍ୟ କରିବେ। ପ୍ରକୃତିରେ ରହୁଥିବା ଆନିମାଲ୍ ମାନେ, ବାର୍ଡ଼ସ୍ ମାନେ, ଟ୍ରି ମାନଙ୍କର, ଏମାନଙ୍କର ପାଇଁକି ଡେଲି ରୁଟିନରେ ଯଦି କିଛି କିଛି ହେଲ୍ପ କରିବେ, ଆପଣଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଶୁଭ ସମୟ ହେଉଛି 6ଟା 9ରୁ 7ଟା 36, 10ଟା 48ରୁ 1, ସନ୍ଧ୍ୟା ସମୟ 6ଟା 37ରୁ 9ଟା 5। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଯଦି କୌଣସି କଥା ଘଟିବାକୁ ଯାଉଛି, ଘଟିବା ପୂର୍ବରୁ ଆମ ବଡି ଏ ବିଷୟରେ ସତର୍କ କରେ ଯେ ଆଖି ପରିକିବା, କିଛି ହାତରେ ଖସି ପଡ଼ିବା, କିଛି ପଶୁପକ୍ଷୀ ଦେହରେ ବାଜିଯିବା କି ଆସିକି ଇଣ୍ଡିକେସନ ଦିଅନ୍ତି, ପ୍ରକୃତି ଦିଏ, ଆଉ ଆମର ଶରୀର ମଧ୍ୟ ବିଭିନ୍ନ ପ୍ରକାର ଇଣ୍ଡିକେସନ ଦିଏ। ଏସବୁ ଯଦି ଜାଣିପାରିବେ, ତାହେଲେ ବହୁତ କିଛି ଲାଭ ପାଇବେ।
ମେଷ ରାଶି, ଆପଣ ଆଜି ଖାଦ୍ୟ କଷ୍ଟ ଅଛି, ପାଦର କିଛି କଷ୍ଟ ଅଛି, ଆପଣ ଅନ୍ନେସରୀ କଥାରେ ଖର୍ଚ୍ଚ ହେବ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ନ କରିବା ବେଟର ରହିବ। ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆପଣ ଆଜି ପାଦକୁ ଲୁଣ ପାଣିରେ ଧୁଅନ୍ତୁ। ବୃଷ ରାଶି, ଆଜି ଭଗବାନ ଶିବଙ୍କୁ ସ୍ପେଶାଲି ପୂଜା କରିବେ। ଆପଣଙ୍କୁ ମାଆଙ୍କ ଠାରୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ। ଖାଦ୍ୟ ଆଜି ପସନ୍ଦର ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣଙ୍କର କୌଣସି ଦିଗରେ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ବି କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ଆଜି ନିଦ ବାରମ୍ବାର ଭାଙ୍ଗିବ, ନିଦ ବି ଠିକ୍ ହେବନି, ବିଭିନ୍ନ କଥାର ସ୍ୱପ୍ନ ମଧ୍ୟ ଦେଖିବେ। ଆପଣ ଆଜି କୌଣସି ଦିଗରେ କିଛି ଡିଷ୍ଟର୍ବ ରହିବେ। ଆପଣ ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି ଖୁସି ରହିବେ। ଆପଣଙ୍କୁ ଆଜି କୌଣସି ଦିଗରୁ କିଛି ପ୍ରଫିଟ୍ ମିଳିବ। ଆପଣ ଆଜି ଲୁଣ ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ସିଂହ ରାଶି, କ୍ୟାରିୟର ଆଜି ବହୁତ ଇମ୍ପୋର୍ଟାଣ୍ଟ, ବହୁତ କାମ କରିବେ। ଆପଣଙ୍କର ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଇଏ ମଧ୍ୟ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସହଜରେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଜବ୍ ଇଣ୍ଟରଭ୍ୟୁ ଦିଗରୁ ଭଲ କରି ପ୍ରିପେୟାର ହୁଅନ୍ତୁ, ବହୁତ ଲାଭ ବି ମିଳିବ। ଆଜି ମାନ ସମ୍ମାନ ମିଳିବ, ଖୁସି ରହିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଆଜି ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ, ଯାତ୍ରା ମଧ୍ୟ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ଆସିବ। କିଛି ଇମ୍ପୋର୍ଟାଣ୍ଟ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ଫ୍ୟୁଚର୍ ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। ଦୂର ଯାତ୍ରା ରିଲେଟେଡ଼୍ ମଧ୍ୟ କିଛି ଷ୍ଟେପ୍ ନେଇପାରନ୍ତି। ବହୁତ ଖୁସି ରହିବେ ଆଜି। ଆପଣ ମଥାରେ ଚନ୍ଦନ ଲଗାନ୍ତୁ। ତୁଳା ରାଶି, ଆପଣ ଆଜି ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ, ହେଲେ ଆପଣ ବିଜି ରହିବେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଆପଣଙ୍କୁ ଆଜି ଆପଣ କିଛି ସିକ୍ରେଟିଭଲି କାମ ମଧ୍ୟ କରିପାରନ୍ତି, କୌଣସି ପାଷ୍ଟ ମେମୋରିକୁ ଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ। ଲିଗାଲ ଡିସ୍ପ୍ୟୁଟ୍ରେ ଯଦି କାମ ଅଛି, ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସରୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ଭଗବାନ ଶିବଙ୍କୁ ଚନ୍ଦନ ଅର୍ପଣ କରନ୍ତୁ। ଧନୁରାଶି, ହେଲ୍ଥ ଆଜି ପ୍ରୋବ୍ଲେମ୍ ହେଇପାରେ, ଛୋଟ ଛୋଟ କଥାକୁ ନେଇକି ବିଜି ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ଠିକ୍ ଭାବରେ କରିବା ପାଇଁ ଚାହିଁଲେ ମଧ୍ୟ କିଛି ନା କିଛି ଗଡ଼ବଡ଼ ହେଇଯିବ। ସେଥିପାଇଁ କି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କୁ ଆଜି ଶତ୍ରୁଙ୍କ ସହିତ ଚଳିବାକୁ ଅଛି, ଭଲ ଭାବରେ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଧନୁରାଶି, ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ଖୁସି ରହିବେ। ପିଲାଙ୍କ ପାଇଁ ଆଜି ଟାଇମ୍ ସ୍ପେଣ୍ଡ କରିବେ, ଆଉ କୌଣସି ଦିଗରୁ ଲାଭ ମିଳିବ। ଆପଣ ଆଜି ସେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଛୋଟ ପିଲାମାନଙ୍କୁ କିଛି ତାଙ୍କର ପ୍ରିୟ ଦ୍ରବ୍ୟ, ଖେଳନା ହଉ, କିଛି ସେମାନେ ଯାହା ଯେଉଁ ଏଜ୍ର ଯେଉଁ ଯାହା ପସନ୍ଦ କରନ୍ତି, ସେ କିଛି ତାଙ୍କର ପ୍ରିୟ ଜିନିଷ ତାଙ୍କୁ ଉପହାର ଦିଅନ୍ତୁ। କୁମ୍ଭ ରାଶି, ଆପଣ ଇନଭେଷ୍ଟମେଣ୍ଟ କରିପାରନ୍ତି, କିଛି ବଡ଼ ଆକାରରେ କିଣାକିଣି କରିବେ ଆଜି। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ମାଆଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ବିଜି ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି କରିନିଅନ୍ତୁ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଯେଉଁମାନଙ୍କର ଜାତକରେ ମଙ୍ଗଳ ନୀଚରେ ଅଛନ୍ତି, ଆପଣ ଲାଇଫରେ ବହୁତ ହେଲ୍ଥ ପ୍ରୋବ୍ଲେମ୍ ବି ଆସିଥାଏ, ଲେଜି ବି ଫିଲ୍ କରନ୍ତି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ସବୁ ଡ୍ୟାମେଜ୍ ହେଇଥାଏ, କଳି ଝଗଡ଼ା ଇସ୍ୟୁ ହେଇଥାଏ, ବହୁତ ଲୋ ଲେବୁଲ୍ ଏନର୍ଜି ଫିଲ୍ କରନ୍ତି। ଆପଣ କ'ଣ କରନ୍ତୁ, ଏହାର ରିମେଡ଼ି ପାଇଁକି ଯେଉଁମାନଙ୍କର ନୀଚ ମଙ୍ଗଳ ଅଛନ୍ତି, ଆପଣ ଯେଉଁଠି ହୋମ ହେଉଛି ସେଠି କାଠ ଦାନ କରନ୍ତୁ। ଯେଉଁଠି ଶବଦାହ ହେଉଛି ସେ ଜାଗାରେ ମଧ୍ୟ କାଠ ଦାନ କରନ୍ତୁ। ମଙ୍ଗଳବାର ଶୁକ୍ଳ ପକ୍ଷରେ ଆପଣ ଏକ ଠୋଲାରେ ଦୀପ ଜଳେଇ ଦୀପ ଦେହରେ ଆପଣ କିଛି ଗୁଡ଼ ରଖିଦେଇକି ବହିଯାଉଥିବା ପାଣିରେ ଭସାନ୍ତୁ। ଏହି କାର୍ଯ୍ୟ କିଛି ଥର କରି କରିକି ଯାଆନ୍ତୁ, ଦେଖିବେ ଆପଣଙ୍କର ଅନେକ ସମସ୍ୟା ସମାଧାନ ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।